ସୋନପୁର ସହରରେ ଥିବା ପୋଷ୍ଟ ଅଫିସ ପାଖରେ ଅଛି ଗଣେଶ ଭାଇଙ୍କ ଚାହା ଦୋକାନ। ସହରରେ ତାଙ୍କ ଦୋକାନର ଚାହା ସବୁଠୁ ନିଆରା। ବିନା ଚିନିରେ ଭାଇନା ତିଆରି କରିଥାନ୍ତି ଆୟୁର୍ବେଦିକ କାଢ଼ା ଚା। ଚାର ଦାମ ମାତ୍ର ରହିଛି 5 ଟଙ୍କା। ତେବେ ସେ ଲାଭ ରଖିଥାନ୍ତି ମାତ୍ର 50 ପଇସା। ଦିନରେ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରିବା ବେଳେ ତାଙ୍କର ଏହି ଚା ଲୋକଙ୍କୁ ପସନ୍ଦ ଆସିଥାଏ ବୋଲି କହିଥାନ୍ତି ଗଣେଶ ଭାଇ।
ଏଇଟା ହେଲା ଶୁଣ୍ଠି, ଗୋଲମରିଚ, ଅଦା, ତୁଳସୀ ପତର, ତେଜପତର, ତାପରେ ବାସମତୀ, ଲେମ୍ବୁ, କମଳା ପତ୍ର ବି ପଡ଼ୁଛେ। ହଁ, ଆଉ ଠେସିକିରି ଫେନ୍ ଆର୍ ଘାର ଅଦା, ଲେସୁନ, ଅଦା ଆଉ ଯେ ତୁଳସୀ ପତର ଫେନ୍ ଠେସିକିରି ଫେନ୍ ପଡ଼ୁଛେ। ଆରେ ଗୁଡ଼ ଚାହା ବି ହଉଛେ, ଚିନି ଚାହା ବି ହଉଛେ, ଦୁଇ ପ୍ରକାର ଚାହା ବନା ହଉଛେ। ଏ କରୋନା ସମୟରେ ହିଁ ଏଇଟା କରାଗଲା। ମୋର ମନରେ ଢୁକଲା ଯେ ଏଇ ଜିନିଷଟା କଲେ ଲୋକ ଉପକୃତ ପାଇବେ ଆଉ ଲୋକ ଶାନ୍ତି ଭାବରେ ବି ନିଏ ଚାହା ଯେନ୍ ଦୌଡ଼ି ଦୌଡ଼ାକିରି ଆସୁଛନ୍ ଓ ପ୍ରଚଣ୍ଡ ଭାବେ ଚାହା, କାଢ଼ା ଚାହା ପିଉଛନ୍।
ଆଚ୍ଛା, ଏଇଟା ଦିନକୁ କେତେ କେତେ କପ୍ ବିକ୍ରି ହେଉଛି?
ଏଇଟା ତ ଆମେ ଯାଉଛେ 5-6 ଡେଚକି ଯାଉଛି।
ହଁ, 5-6 ଡେକ୍ଚି।
ହଁ।
5-6 ଡେକ୍ଚି ବୋଲେ ପାଖ ତାମାନେ 500-600 କପ୍ ଚାହା ବିକ୍ରି ହେଉଛି ନାଇଁ କି ସବୁଦିନ?
ହଁ।
କରୋନା ମହାମାରୀ ସମୟରେ ଗଣେଶ ଭାଇଙ୍କ ଆୟୁର୍ବେଦିକ କାଢ଼ା ଚା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି।
ଆମେ ଡେଲି ସକାଳୁ ଆସିକିରି, ରନିଂରୁ ଆସି ସାରିକିରି, ମର୍ଣ୍ଣିଂ ୱାକ୍ରୁ ଆସି ସାରିଲା ପରେ ଆମେ ଡେଲି ଏଠାନିକେ ଆସିକିରି ଆମେ ଏଇ ଚାହା ପିଉଛୁଁ। ଏଇ ଚାହାରେ ଯେହେତୁ ଅଦା, ତାପରେ ଆମର ତୁଳସୀ ପତ୍ର, ସବୁ ଆୟୁର୍ବେଦିକ ଜିନିଷ ମାନେ ଗୁଡ଼, ମହୁ, ସବୁ ଜିନିଷ ପଡ଼ିକିରି ବନା ହୁଏ। ଏଇଟା ତାରମାନେ ଆମର ସବୁଦିନ ପିଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ୁଛି। ଯେହେତୁ ଏବେ ମହାମାରୀ କରୋନା ଚାଲିଛି, କୋଭିଡ଼-19, ସେ ହିସାବରେ ଏଇଟା କାଢ଼ା ହିସାବରେ ଗୋଟେ ଭଲ ତାରମାନେ ଉପକାରୀ ଚାହା ଗୋଟେ ହେଇଛି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।